ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ସମନ୍ୱୟରେ ମୋର ଆଜିର ବିଷୟବସ୍ତୁ। ପାଲା ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ନୁହେଁ, ସାମଗ୍ରିକ ଭାବରେ ଆମ ଉତ୍କଳୀୟ ସଂସ୍କୃତିକୁ ବହନ କରିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ପାଲା, ଯାହା ଭିତରେ ଆମେ ସାମାଜିକ ସଂସ୍କାର ପାଇଥାଉ, ଆଧ୍ୟାତ୍ମିକ ଚେତନା ମଧ୍ୟ ପାଇଥାଉ। ସଙ୍ଗୀତର ସାବଲୀଳତା ଭିତରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ମାଧ୍ୟମକୁ ମଧ୍ୟ ଖୋଜିଥାଉ। ତତ୍ସହିତ ପାଲାକାରଙ୍କ ମୁଖରୁ ବିଭିନ୍ନ ପ୍ରକାର ସାମାଜିକ ଶିକ୍ଷାକୁ ଗ୍ରହଣ କରି ଆମର ଜୀବନଚର୍ଯ୍ୟା ଭିତରେ ପ୍ରତିପାଦିତ କରିବା, ନିଶ୍ଚିତ ଭାବରେ ଆମ ଜୀବନ ଶୃଙ୍ଖଳିତ ହୋଇପାରିବ। ଆମେ ଆମ ମାଟିକୁ ଭଲ ପାଇବା, ଆମେ ଆମ ଭାଷାକୁ ଭଲ ପାଇବା, ଆମେ ଆମ ସଂସ୍କୃତିକୁ ଭଲ ପାଇବା। ହିନ୍ଦୁ ହିସାବରେ ଆମେ ଗର୍ବ କରିବା ଆମ ବେଦ, ପୁରାଣ, ଗୀତା, ଭାଗବତକୁ ନେଇ। ଏହା ହିଁ ମୋର ଆମ ସମାଜକୁ ବା ଆମ ଦର୍ଶକଙ୍କୁ ବାର୍ତ୍ତା। ଆମ ଲୋକାଚାରକୁ ଭଲ ପାଇ ଆମ ଜୀବନକୁ ଶୃଙ୍ଖଳିତ କରିବା।
ଓଡ଼ିଶାର ଗର୍ବ ଏବଂ ଗୌରବ ଓଡ଼ିଶୀ, ସେଇ ପୁରାତନ ରଚନାର ପଦେ କବି ବନମାଳୀ। କହଲୋ ସଜନୀ,
ନାରୀ ନାରୀ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଲୀଳା କର ସର୍ବ ହୃଦୟ। ଜଗତ ଜନନୀ ବନ୍ଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଲୀଳା କରୁ ସର୍ବ ହୃଦୟ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଗରଗର ଭୂ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ।
ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ।
ଶାକଲ୍ୟ ଭୂପତି ଅଚିଲା ଅନୀତି,
ଶାକଲ୍ୟ ଭୂପତି ଅଚିଲା ଅନୀତି,
ସହି ନ ପାରିଲୁ
ଯବେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସଂହାରୀ ମୂର୍ତ୍ତି ସଂହାରିଲୁ ଦଶ ସ୍କନ୍ଧେ।
ସଂହାରିଲୁ ଦଶ ସ୍କନ୍ଧେ ଆଲୋ ମା, ସଂହାରିଲୁ ଦଶ ସ୍କନ୍ଧେ।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ବିଶ୍ୱରେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ବ୍ରହ୍ମଜ୍ଞାନ ଗୋଲକ ଭୁବନ ମିଳଇ ତୋ ପ୍ରସାଦେ। ପ୍ରଧାନ ଜଣାଣ କାରଣ, ପ୍ରଧାନ ଜଣାଣ ବହୁ କାରଣ।
ପ୍ରଧାନ ଜଣାଣ ବହୁ କାରଣ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଲେ, ମା ବ୍ରାହ୍ମୀ, ମା ଅନନ୍ତ ଲୋଚନା, ମା ଅପର୍ଣ୍ଣା, ମା ଶାକମ୍ବରୀ, ମା ରକ୍ତଦନ୍ତୀ, ମା ବୈଶାଳକ୍ଷୀ, ମା ବିଶ୍ୱରୂପା, ଏ ଅଧମକୁ, ଏ ଅକିଞ୍ଚନକୁ ତୋର ଶ୍ରୀପୟରେ ଟିକେ ଶରଣ ଦିଅ ମା। ମା ବ୍ରାହ୍ମୀ, ମୋର ଇଷ୍ଟ ଦେବୀ ଶାରଳାଙ୍କର ଶ୍ରୀପୟରେ ଏ ଭକ୍ତି ଅର୍ଘ୍ୟକୁ ସମର୍ପଣ କରି ଆମେ ଆଶିଷ ଭିକ୍ଷା କାରଣ କର ଶ୍ରୀ।
ଆଜ୍ଞା।
ସରିଗଲାନି, ପଚରିଗଲା।
ବିଶ୍ୱକର୍ତ୍ତା ସତ୍ୟନାରାୟଣଙ୍କର ପବିତ୍ର ଦରବାର, ପ୍ରଭୁ ଦରବାରରେ ଆସନାସ୍ଥିତ ଧୀମନ୍ତ ମଣ୍ଡଳୀ, ପଣ୍ଡିତ ବର୍ଗେ, ପୂଜ୍ୟ ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟା ଭାରତୀୟ ପୁରାଣ ପୋଷିଣୀ ଜାଗୃତିମତୀ ସଂସ୍କାର ସମ୍ପନ୍ନା ମା ମାନେ, ସ୍ନେହମୟୀ ଭଉଣୀମାନେ, ଉଚ୍ଚଶିକ୍ଷିତ ବଡ଼ ଭାଇମାନେ, ସମମର୍ମୀ ଯୁବ ସମାଜ, ବିଜ୍ଞ ପ୍ରାଜ୍ଞ ସାହିତ୍ୟିକ ସମାଲୋଚକ ଦାର୍ଶନିକ ବୃନ୍ଦ, ଏ ପୀଠର ପୀଠାଧୀଶ ମହନ୍ତ ମହାରାଜ, ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ମୋର ଇଷ୍ଟ ଦେବୀ ଝଙ୍କଡ଼େଶ୍ୱରୀ ମା ଶାରଳା ତଥା ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପାଲା ପ୍ରେମୀ ଆଗନ୍ତୁକ ଭଦ୍ରମଣ୍ଡଳୀ, ବହୁ ଦୂରରୁ ଆମ ପାଖରେ ଆସି ପହଞ୍ଚନ୍ତି ବିଆର୍ ମୁଭିଜ୍ର କ୍ୟାମେରା ଟିମ୍, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଆଉ ମୋର ଚପଳମତୀ, କୋମଳମତୀ, କଲ୍ୟାଣୀୟ କଲ୍ୟାଣିଆ ଭାଇ ଭଉଣୀ, ଯେଉଁ ମାଟିକୁ ଆଘ୍ରାଣ କଲେ କଳା ଓ ସଂସ୍କୃତିର ବାସ୍ନା ବାହାରେ, ଇଏ ହେଉଛି ସେଇ ମାଟି ଉତ୍କଳ। ଏ ଉତ୍କଳର ଏକ ବଳିଷ୍ଠ ଅଙ୍ଗ, ଏକ ବଳିଷ୍ଠ ଅଂଶ ହେଉଛି ମୋ ମାଟି ବା ଆମ ମାଟି ଜଗତସିଂହପୁର। ଯେଉଁ ମାଟିକୁ ନେଇ ଆମେ ଗର୍ବ କରୁ, ଯେଉଁ ମାଟିର କଳା ସଂସ୍କୃତିକୁ ନେଇ ଆମେ ଗର୍ବ କରୁ। ତେଣୁ ଏ ମାଟି ହେଉଛି ମହାନ। ଯେଉଁ ପୀଠରେ ବାଣୀକ୍ଷେତ୍ର ବା ସ୍ୱୟଂ ଶାରଳା ଯେଉଁ ପୀଠରେ ବିଦ୍ୟମାନ, ତେଣୁ ଶାରଳାଙ୍କୁ ନେଇ ଆମେ ଗର୍ବ କରୁ, ଏକୁ ବାଣୀ ପୀଠ ବୋଲି କହୁ, ଶାରଳାଙ୍କ ପୀଠ ବୋଲି କହୁ। ତେଣୁ ସମସ୍ତଙ୍କୁ ପାଖରେ ଆଜି ପାଲାର ମୌଳିକତାକୁ, ପୂର୍ବସୂରୀମାନଙ୍କର ଗନ୍ତବ୍ୟ ପଥକୁ ଅନୁକରଣ ପୂର୍ବକ, ଗୁରୁଙ୍କର ପଦାଙ୍କ ଅନୁସରଣ ପୂର୍ବକ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର କରକମଳରୁ ଏକ ଭକ୍ତି ଅର୍ଘ୍ୟ ମାଙ୍କର ପଦାବ୍ଜରେ ଅର୍ପଣ କରି ସାରିବା ପରେ ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର ସାମୂହିକ କଲ୍ୟାଣ ପାଇଁ ଏକ ଆଶିଷବାଚକ ମଙ୍ଗଳାଚରଣଟି ପାଠ କରୁଛି। ଏ ମଙ୍ଗଳାଚରଣ ରଚୟିତା କିଏ?
କିଏ?
ଲେଖକ କିଏ?
କିଏ?
ଯଦି ଆମେ ସଂସ୍କୃତ ସାହିତ୍ୟକୁ ଅବଲୋକନ କରିବା, ସମୟ ହେଉଛି ଦଶମ ଶତାବ୍ଦୀ। ଦଶମ ଶତାବ୍ଦୀର ଜଣେ ନଭଶ୍ଚୁମ୍ବୀ ପ୍ରତିଭା ହେଲେ ଦୈବଜ୍ଞ ଶ୍ରୀ ସୂର୍ଯ୍ୟ ପଣ୍ଡିତ। ଖଣ୍ଡ କାବ୍ୟ ରାମକୃଷ୍ଣ ବିଲୋମ କାବ୍ୟରେ ଶ୍ଲୋକଟା ପ୍ରମାଣ କରାଯାଇଛି। କାରଣ ଏ ଜଗତ ଈଶ୍ୱରଙ୍କର ସତ୍ତାକୁ କିଏ ବା ଅନୁଭବ କରୁ ନ କରୁ, ଏହା ହିଁ ସତ୍ୟ। ସତ୍ୟଟା ହିଁ ସତ୍ୟ, ହୁଏତ ତାକୁ କିଏ ଅନୁଭବ କରୁ ବା ନ କରୁ। ଆଗରୁ ଆମେ ସମସ୍ତେ ଜାଣିଥିଲେ ସୂର୍ଯ୍ୟ ହଉଛନ୍ତି, ପୃଥିବୀ ହଉଛି ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। କିନ୍ତୁ ଗାଲିଲିଓ କହିଲେ ନା, ତାହା ଭୁଲ, ସୂର୍ଯ୍ୟ ହଉଛନ୍ତି ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ସେତେବେଳେ ଆମେ ଅନୁଭବ କରିପାରିଲେନି, କିନ୍ତୁ ଦିନେ ନା ଦିନେ ଆମେ ଅନୁଭବ କଲେ ସତ୍ୟକୁ। ତେଣୁ ସତ୍ୟଟା ସବୁବେଳେ ହିଁ ସତ୍ୟ। ହୁଏତ କେଇ ସମୟ ପାଇଁ ଆମେ ସତ୍ୟକୁ ଗ୍ରହଣ ନ କଲେ ହେଁ ସତ୍ୟ ସତ୍ୟ, ପର ମୁହୂର୍ତ୍ତରେ ଆମେ ତାକୁ ଗ୍ରହଣ କରିବା। ଈଶ୍ୱରୀୟ ସତ୍ତାକୁ, ଦୈବୀ ସତ୍ତାକୁ କିଏ ଅନୁଭବ କରୁ ବା ନ କରୁ, ନାଇଁ ସତ୍ୟ। ତେଣୁ ସେ ଦୈବୀ ସତ୍ତାକୁ ଆମେ ଆବାହନ କରିଛେ, ସ୍ତୁତି କରିଛେ, ପ୍ରାର୍ଥନା କରିଛେ, ବନ୍ଦନା କରିଛେ ଆମ ସମସ୍ତଙ୍କର, ଆମମାନଙ୍କର, ଆମ ଦେଶର, ଆମ ବିଶ୍ୱର ସର୍ବବିଧ କଲ୍ୟାଣ ପାଇଁ। ତମ୍ଭୁସୁତା ମୁକ୍ତି ମୁଦାର ହାସମ ତସ୍ୟା ଭୂସୁତାୟା ପୃଥ୍ୱୀନନ୍ଦନାୟା ସୀତାୟା ମୁକ୍ତି ମୋକ୍ଷଣଂ ଯସ୍ମାତ୍ ଅଭବତ୍। ତସ୍ୟା ଯଦି ପୁରୁଷ ହେଇଥାନ୍ତା ଆମେ ତସ୍ୟ ବୋଲି ପ୍ରୟୋଗ କରିଥାନ୍ତେ। ତେଣୁ ତସ୍ୟା କହିଲେ ସେହି ସ୍ତ୍ରୀଲିଙ୍ଗ। ତସ୍ୟା ଭୂ ସୁତାୟା, ଭୂ କହିଲେ ପୃଥିବୀ, ସୂତା କହିଲେ କନ୍ୟା, ସୁତାୟା କହିଲେ ପୃଥିବୀ ସୂତାଙ୍କର ବା କନ୍ୟାଙ୍କର। ସେହି ପୃଥିବୀ କନ୍ୟା ସୀତାଙ୍କର ମୁକ୍ତି ମୋକ୍ଷଣଂ ଯସ୍ମାତ୍ ଅଭବତ୍। ମୁକ୍ତିଟା ଯାହାଙ୍କ ଦ୍ୱାରା ଅଭବତ୍ ବା ଘଟିଥିଲା, ସମ୍ଭବ ହୋଇଥିଲା, ତମ୍ ସେହି ଭଗବନ୍ତಂ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ରମ ରଘୁକୁଳତମ ଶ୍ରୀରାମଚନ୍ଦ୍ରମ ଅହಂ ପରମ ଭକ୍ତିଆ ପରମ ପ୍ରୀତିଆ ପରମ ପ୍ରେମା ପରମ ସୁଧୟା ବା ବନ୍ଦେ ଭଜେ ପ୍ରଣମାମି ଆବାହୟାମି। ଯେଉଁ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାଘବେନ୍ଦ୍ର ପୁରୁଷ ଉତ୍ତମ ଶ୍ରୀରାମଙ୍କ ଦ୍ୱାରା ସୀତାଙ୍କର ମୁକ୍ତିଟା ସମ୍ଭବ ହେଇଥିଲା। ରାବଣପୁରୀରୁ ସୀତାଙ୍କର ମୁକ୍ତିଟା ସମ୍ଭବ ହୋଇଥିଲା। ସେଇ ରାମ ଠାକୁରଙ୍କୁ ଆମେ ଆବାହନ କରିଛେ। ମୋର ଧୀମନ୍ତ କରିକି ଲକ୍ଷ୍ୟ ଦେବେ, ମୋର ଗୁଣୀ ଜ୍ଞାନୀ ଗୁଣୀ ପଣ୍ଡିତ କରିକି ଲକ୍ଷ୍ୟ ଦେବେ। ଈଶ୍ୱରୀୟ ସତ୍ତା ଯଦି ଏକ, ତାହେଲେ ଆମ ଧର୍ମରେ ଏତେ ଦେବାଦେବୀ କାହିଁକି ନା ରାମଙ୍କର ଚରିତ୍ରକୁ, ରାମଙ୍କର ଆଦର୍ଶମୟ ଗୁଣାବଳୀକୁ ଆମେ ଆମ ଜୀବନ ଦର୍ଶନ ସହିତ ପ୍ରତିପାଦିତ କରିବା। ରାମ କଣ କଲେ? ରାବଣପୁରରୁ ସୀତାଙ୍କୁ ଉଦ୍ଧାର କଲେ। ନାରୀ ସଶକ୍ତିକରଣ ଏବେ ନାହିଁ, କୋଉ ଆରମ୍ଭରୁ, ସୃଷ୍ଟି ଆରମ୍ଭରୁ ହେଇଛି। ରାମ କହିଲେ ନାରୀ ପ୍ରତି ଯିଏ ଅତ୍ୟାଚାର କରୁଛି ତାକୁ ହତ୍ୟା କର, ନାରୀକୁ ସମ୍ମାନ ଦିଅ। ଏଇଟା ହଉଛି ରାମଙ୍କ ଚରିତ୍ର ଭିତରେ ସାମାଜିକ ଆଦର୍ଶ। ତେଣୁ ଯୋଉମାନେ ରାମଙ୍କ କଥା ଶୁଣୁଛନ୍ତି, ଅନ୍ତତଃ ତାଙ୍କର ଏଇ ଗୁଣାବଳୀ ଆମ ଭିତରେ ପ୍ରତିଫଳିତ ହେବା ଦରକାର। ରାବଣପୁରରୁ ସୀତାଙ୍କୁ ଉଦ୍ଧାର କଲେ। ନାରୀର ଅସମ୍ମାନ ରାମ ସହି ପାରିଲେନି, ସେଥିପାଇଁ ତ ସେ ମର୍ଯ୍ୟାଦା ପୁରୁଷ। ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲେ। ପିତାଙ୍କର ସତ୍ୟ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଟା ରାମଙ୍କର ଆଦର୍ଶର ପୁଷ୍କଳ ପ୍ରତିଭାର ପୁଷ୍କଳ ଚରିତ୍ରର ଆଉ ଏକ ବଳିଷ୍ଠ ଅଂଶ, ପିତା ମାତାଙ୍କ ପ୍ରତି ଥିବା ଅନନ୍ୟ ଭକ୍ତି, ଆନୁଗତ୍ୟତା। ତେଣୁ ଏ ମଧ୍ୟ ଗ୍ରହଣ କରିବା ଦରକାର। ପ୍ରତ୍ୟେକ ଦେବଦେବୀଙ୍କ ଚରିତ୍ରକୁ ଆମେ ଆମ ଜୀବନ ସହିତ, ଆମ ଜୀବନ ପ୍ରଣାଳୀରେ, ଆମ ସାମାଜିକ ଜୀବନରେ ଆମେ ତାଙ୍କ ଗୁଣକୁ ଆଧାର କରି ଆମ ଜୀବନକୁ ଶୃଙ୍ଖଳିତ କରିବା। ଭବ ଭବ୍ୟ, ଯେଉଁ ରାମ ହଉଛନ୍ତି, ଭବ କହିଲେ ଅବତାର, ଭବ୍ୟ କହିଲେ ପବିତ୍ର। ସର୍ବେଷୁ ଅବତାରେଷୁ ସପ୍ତମ ଅବତାର ଯହ ରାମ ଇତି କଥ୍ୟତେ। ସବୁ ଅବତାର ଭିତରେ ପବିତ୍ର ଅବତାରକୁ ବା ପବିତ୍ର ଅବତାର ବୋଲି ରାମାବତାର କି କୁହାଯାଏ। ତେଣୁ ଯେଉଁ ରାମଙ୍କ ପାଖରେ ଭବ୍ୟ, ଭବ, ଦୟା, ଶ୍ରୀ, ଯେଉଁ ରାମ ସୌନ୍ଦର୍ଯ୍ୟର ପ୍ରତୀକ, ଯେଉଁ ରାମ ଦୟାର ପ୍ରତୀକ, ସେ ରାମଙ୍କୁ ଆମେ ଆବାହନ କରିଛେ। ଦ୍ୱିତୀୟ ଧାଡ଼ିକୁ ଆସିବା। ଶ୍ରୀ ଯାଦବಂ ଶ୍ରୀ ଯଦୁକୁଳତମ ଶ୍ରୀକୃଷ୍ଣଚନ୍ଦ୍ରମ ଭବ୍ୟ ଭ। ଭବ୍ୟ କହିଲେ ପବିତ୍ର, ପବିତ୍ର ଦୀପ୍ତି ଯାହାର ସିଏ ହେଲେ ଭବ୍ୟ ଭ। ପବିତ୍ର ଦୀପ୍ତି କାହାର? ପବିତ୍ର ଦୀପ୍ତି ହଉଛି ସୂର୍ଯ୍ୟଙ୍କର। ଭା, ଭା କହିଲେ ଦୀପ୍ତି। ଭବ୍ୟ ଅଟଇ ଭା ଯାହାର ସିଏ ହେଲେ ଭବ୍ୟ ଭ। ପବିତ୍ର ଦୀପ୍ତି ହେଲା ସୂର୍ଯ୍ୟଙ୍କର, ସେଥିପାଇଁ ସୂର୍ଯ୍ୟଙ୍କର ଆଉ ଗୋଟେ ନାଁ ହଉଛି ଭାସ୍କର। ଭାସ୍କରତି ଇତି ଯହ ସହ ଭାସ୍କର। ଯେଉଁ ସୂର୍ଯ୍ୟଙ୍କର ଅମୃତ ଦୀପ୍ତି ଦ୍ୱାରା ଇଏ ଜୀବଜଗତ ବଞ୍ଚିଛି, ସେ ସୂର୍ଯ୍ୟ ହେଲେ ଭାସ୍କର, ଯାହାଙ୍କୁ ସୂର୍ଯ୍ୟ ନାରାୟଣ ବୋଲି କୁହାଯାଏ, ଯେଉଁ ସୂର୍ଯ୍ୟଙ୍କୁ ପରମ ବ୍ରହ୍ମ ବୋଲି କୁହାଯାଏ, ନାରାୟଣ ବୋଲି କୁହାଯାଏ। ତେଣୁ ତୋୟ ଦେବ, ତୋୟ କହିଲେ ଜଳ, ଜଳରୁ ଉଦ୍ଭବ ହୋଇ ଦେବତା ଭିତରେ ସ୍ଥାନିତ ଏବଂ ଭୂତ କିଏ ନା ଚନ୍ଦ୍ର। ଅର୍ଥାତ୍ ଯେଉଁ ଶ୍ରୀକୃଷ୍ଣ ଦୁଷ୍ଟମାନଙ୍କ ପାଇଁ ସୂର୍ଯ୍ୟଙ୍କ ଭଳି ଏବଂ ଶିଷ୍ଟଙ୍କ ପାଇଁ ଚନ୍ଦ୍ରଙ୍କ ଭଳି ପ୍ରତୀୟମାନ ହୁଅନ୍ତି, ସେ ରାମ ଏବଂ କୃଷ୍ଣ ଆଜି ଉପସ୍ଥିତ ସଭା ସଦଗା ଆବାଳ ବୃଦ୍ଧବନିତା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ। ଆମେ ଦେବତା ନ ହବା କିଛି ନାହିଁ, ଆମେ ମଣିଷ, କିନ୍ତୁ ଆମେ ପଶୁ ହବାନି। ଆମ ଭିତରେ ମଣିଷତ୍ୱ ଜାଗ୍ରତ କରନ୍ତୁ, ଆମେ ମଣିଷ ଭଳିଆ ବଞ୍ଚି ରହୁ। ଆମ ଭିତରେ ମଣିଷର ଯେତିକି ମାନବୀୟ ଗୁଣ ରହିବା ଦରକାର, ମଣିଷର ଯାହା କର୍ତ୍ତବ୍ୟ କରିବା ଦରକାର, ସେ କର୍ତ୍ତବ୍ୟ କରିବାର ପ୍ରଚେଷ୍ଟା ଆମ ଭିତରେ ରହୁ। ଆମେ କେମିତି ମଣିଷ ଭଳି ବଞ୍ଚି ରହିବା, ପ୍ରଭୁ କୃପା ଲାଭ କରିବା, ଏ ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ, ଆମର ସାମୂହିକ କଲ୍ୟାଣ ହେବ, ସେ ନାରାୟଣଙ୍କୁ ଆମେ ଆବାହନ କରିଛେ, ସେ ଆମର ସମସ୍ତ କଲ୍ୟାଣ କରନ୍ତୁ, ଆମ ଦେଶର କଲ୍ୟାଣ କରନ୍ତୁ, ଆମ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବାନନ୍ଦ ଏକବାର। ଶଙ୍ଖରେ ବେଲିରାତ୍ର ପଖାଳିବା ଥକା ମନ ଚାଲ ଯିବା ଲୋ ବଉଳ। ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଶଙ୍ଖରେ ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଜଗନ୍ନାଥ କେବଳ ଆମ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଗୌରବ। ଜଗନ୍ନାଥ କ୍ଷେତ୍ରକୁ ଭକ୍ତ ଯାଉଛି। ଆଗ ପଡ଼ିବ ବାଟ ମଙ୍ଗଳା, ତାପରେ ଅଠର ନଳା। ଥରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ପାଞ୍ଚ ଏକ କରିଲ ବଉଳ, ପାଞ୍ଚ ଏକ କରିଲ ବଉଳ। ଏ ନରେନ୍ଦ୍ର ସ୍ନାନ ସାରିବା। ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ସରୋବର। ଜୟ ଜୟ ଜଗନ୍ନାଥ ପତିତ ତାରଣ, ଜୟ ଜୟ ଜଗନ୍ନାଥ ଡାମରା ଭଞ୍ଜନ। ତାହାକୁ ରଖିଲ ହରି କଲେ ବିପଦରୁ, ମୋ ପାଇଁ କାହିଁକି ଆଜ ହେଉଅଛ ଡରି? ଭାବରେ ଶ୍ରୀବତ୍ସ ମାରିଲା ବୈଠା, ଦିନେ ଖାଇଥିଲ ତୁମେ ଶବରୀ ଅଇଁଠା। ବସି ଅଛି ଆଜି ଅନେକ ଦୂରରେ, ଲଗାଇଛି ପ୍ରଭୁ ତୁମ୍ଭ ପଦାବ୍ଜରେ। ଜୟ ମା ଶାରଳା ତୁମା ଢେଙ୍କଡ଼ ବାସିନୀ, ଶ୍ରୀ ଦୁର୍ଗା ମା ଜଗତ ଜନନୀ। ଅନୁକମ୍ପା କରୁଥିବ ଯୋଡ଼ୁଅଛି ଜ୍ଞାନ ଦାନ କର ନାଶିବ ଅଜ୍ଞାନ ଅନ୍ଧାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପଦବନ୍ଦୀ ଆଜି ହେଲି ଅଗ୍ରସର। ଆପଣମାନଙ୍କ ପାଖେ ଲାଗିଗଲା ଆମ ମନରେ ଯେବେ ହରିବୋଲ ସଙ୍ଗେ ହୁଳହୁଳି, ହରିବୋଲ ହୁଳହୁଳି କେତେ ଦୂର ଯିବ, ପ୍ରଭୁ ହସିଆ କୁହତେ ଅଳ୍ପ ଖଣ୍ଡନ କରିବ। ଏତେ ବଡ଼ ସଭା, ଏତେ ପବିତ୍ର ଏ ଭୂମି, ହରିବୋଲ ହୁଳହୁଳି ମତେ। ଆମେ ପାଲା କରିବୁ, ଆମେ ଟଙ୍କା ନେବୁ, ଆମେ ବି ହରିବୋଲ ଦେବୁ। ଆଉ ମା ମାନଙ୍କୁ ଟିକେ ଦେଖାଯାଉନି, ଆମ ସାଉଣ୍ଡ ଭାଇ ଟିକେ ତଳକୁ ବସିଯାଅ, ତମେ ଟିକେ ବାଟ ଛାଡ଼। ଆଚ୍ଛା ମା, ତମେ ମାନେ ପଛ ପଛିଆ କାହିଁ ରହୁଛ କି? ଆଉ ସେ ସମୟ ଅଛି?
ମା ତ ସଦାବେଳେ ପଛରେ ଆଉ।
ସିନେମା ହଲରେ ତମର ଭିଡ଼ ରହିଲା, ବସ୍ ଷ୍ଟାଣ୍ଡରେ ଭିଡ଼ ରହିଲା, ଟିକେ ସଂସ୍କୃତି ପ୍ରତି ଆଗେଇ ଆସ। ଏଥିରେ ବି ତମର ଭିଡ଼ ରହୁ। ହରିବୋଲ ଏବଂ ହୁଳହୁଳି ହେଲାନି ଆଜ୍ଞା। ସତ୍ୟ ବୀର ଦରବାରେ ଆଉ ଥରେ ଅଳି, ହରିବୋଲ ସଙ୍ଗତରେ ଥିବ ହୁଳହୁଳି। ହେଲା ହେଲା ହେଲା, ମୁଁ ମନ ମାନୁନି। ତମେ ହରିବୋଲ ଦେଇଛ, ହୁଳହୁଳି ବି ଦେଇଛ, କିନ୍ତୁ ମନେ ରଖନ୍ତୁ, ଆମେ ହରିଙ୍କୁ ଡାକୁଛେ। ହରିଙ୍କୁ ଡାକିବା ପାଇଁ ହେଲେ ଯିଏ ବିଶ୍ୱର ସର୍ବମୟ କର୍ତ୍ତା, ଯାହାଙ୍କ ଇଚ୍ଛାରେ ଆମେ ଚାଲୁଛେ। ଏ ବାର୍ଦ୍ଧକ୍ୟ ଭତ୍ତାଟି ହେଲା ବେଳକୁ ଆପଣ ସରପଞ୍ଚ ଘରେ ଯାଇକି ତିନି ଥର ମୁଣ୍ଡିଆ ମାରୁଛନ୍ତି। କଣ କରିବା ସାର୍, ଆମର ଟିକେ ଭତ୍ତା କରେଇ ଦିଅ। ଯଦି ବାର୍ଦ୍ଧକ୍ୟ ଭତ୍ତା ଟିକେ ପାଇବା ପାଇଁ ମାସକୁ 300 ସରପଞ୍ଚ ଘରକୁ 3 ଦିନ ଲେଖା ଯାଉଛ, ତିନି ଥର ଲେଖାଏ, ଟିକେ ହରିଙ୍କି ଆମେ ଡାକିବାନି?
ନିଶ୍ଚିନ୍ତ ଡାକିବା ନା।
ଟିକେ ପ୍ରେମରେ ଡାକିବା ନା?
ଆଜ୍ଞା।
ଆମେ ହାତ ଟେକିକିରି ହରିଙ୍କି ଡାକିବା। ଠାକୁର ଅଭିରାମ ପରମହଂସ କଣ କରିବେ? ଇଏ ହରି ବୋଲି ତରିଗଲା ଜଗାଇ ମାଧାଇ, ହରି ବୋଲି ତରିଗଲା ଜଗାଇ ମାଧାଇ। ହରି ବୋଲ, ହରି ବୋଲ। ତଥାପି ହେଲାନି। ହାତ ଟେକିକିରି ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ହାତ ଟେକିଛନ୍ତି, ମୁଁ ମନା କରୁନି, କିନ୍ତୁ କିଛି କିଛି ଟେକିଛନ୍ତି। କିଛି କିଛି ହାତ ଟେକିକିରି ହରିବୋଲ କହିଛନ୍ତି, ଆଉ କିଛି କିଛି ଆଜ୍ଞା ହରିବୋଲ, ଆଉ କିଛି କିଛି ହରିବୋଲ।
ହରି ବୋଲ।
କିଏ ହାତ ଟେକିକିରି ହରିବୋଲ କହିଲେ,
ସେ ନାଲି ଗଞ୍ଜି ବାଲା ହରିବୋଲ ନଉଛନ୍ତି।
କିଏ ଅଧାଳିଆ କିରି କହିଲେ, ଆଉ କିଏ ଜମା ଟେକିନି।
ଆଚ୍ଛା।
କ୍ଷମା କରିବେ ଆଜ୍ଞା, ରାଗିବେନି।
ନାଇଁ।
ସତଟା ସବୁବେଳେ ସତ। ଯେଉଁମାନେ ହାତ ଟେକିଦେଲେ, କହିଲେ ପ୍ରଭୁ ତୁ ମୋର, ମୁଁ ତୋର। ଯେଉଁମାନେ ହାତ ଟେକିଲେ ସେମାନେ ହେଇଗଲା ସମର୍ପଣ। ହାତ ଟେକିକିରି ଆମେ ହରିବୋଲ ଦେବା। ଯେ ହାତ ଟେକିଦେଲେ ସେ ହେଇଗଲା ସମର୍ପଣ। ଆଉ ଯୋଉମାନେ ହାତ ନ ଟେକିଲେ ସେମାନେ ବଡ କୃପଣ।
ସାର୍, ଯିଏ ଅଧା ଟେକିଲେ
ବଡ ହଇରାଣ। ତେଣୁ ଏ ତିନି ବର୍ଗର ବ୍ୟକ୍ତିଙ୍କ ଭିତରେ ଆପଣ କୋଉ ବର୍ଗରେ ଯିବେ, ଆପଣ ହିସାବ କରିନିଅନ୍ତୁ।
ଆପଣଙ୍କ ପସନ୍ଦ।
ପ୍ରଭୁଙ୍କ ପାଖରେ ସମର୍ପିତ ହେବେ ଆପଣ, ସମର୍ପଣ ଗୋଷ୍ଠୀରେ ଯିବେ ନା କୃପଣ ଗୋଷ୍ଠୀରେ ଯିବେ ନା ହଇରାଣିଆ ଲୋକଙ୍କ ଭିତରେ ଯିବେ? ତେଣୁ ଆମେ ହାତ ଟେକିକିରି, ଆମେ ହାତ ଟେକିକିରି ହରିବୋଲ ଦେବା। ମାନେ ହରିବୋଲ ସହିତ ହୁଳହୁଳି ମଧ୍ୟ ଦେବା। ହରିବୋଲ ଏବଂ ହୁଳହୁଳି। ଗୋଟେ ପୁରୁଣା କାଳେ ଭଜନଟି ମନେ ପଡ଼ିଯାଉଛି, ଭିକାରୀ ଭଜନ ସମ୍ରାଟଙ୍କ। ହରିବୋଲ ସଙ୍ଗେ ହୁଳହୁଳି ଦିଅ ଭକତେ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।